ହାଇ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଅନୁଶୀଳନୀ 4A ର 4 ନମ୍ବର କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଅତି ସୁନ୍ଦର ପ୍ରଶ୍ନ ଦେଇଛି, ମାନ ନିର୍ଣ୍ଣୟ କର। ସାଇନ୍ 18 ବାଇ କସ୍ 72 ପ୍ରଥମ ବିଟ୍। 18ର ମାନ ଆଉ 72ର ମାନ ଆମେ ଜାଣିନେ, ଆମ ଟେବୁଲ ଭିତରେ 18ର ମାନ ନାହିଁ କି 72ର ମାନ ନାହିଁ। ତ 18 72 ମିଶିଲେ 90 ହେଇଯାଉଛି। ତେଣୁ ଅତି ସହଜରେ ଆମେ ଚାହିଁଲେ ଆକୁ ଲେଖିଦେଇ ପାରିବା ସାଇନ୍ 18 କସ୍ 72 ଲେଖିଦେବା 90 ମାଇନସ୍ 18। ତ ଇଏ ହେଇଗଲା କେତେ ନା ସାଇନ୍ 18 divide by cos 90 minus ହେଲା କେତେ ସାଇନ୍ ଥିଟା, ଯେଟା ସାଇନ୍ 18 କଟିଗଲା କେତେ ନା 1। ତ ଅତି ସହଜରେ ଆମେ ପାଇଲେ ତା ମୂଲ୍ୟ ହଉଛି 1। ଠିକ ସେଭଳି ଦେଖନ୍ତୁ ଦ୍ୱିତୀୟ କ୍ୱେଶ୍ଚିନରେ tan 26 cos 64, ଏ ଦୁଇଟା ମିଶିଲେ ମଧ୍ୟ ହେଇଯାଉଛି 90। ତେଣୁ ଦୁଇଟା ଅନୁପୂରକ କୋଣର ସମଷ୍ଟି, ତେଣୁ ଗୋଟିକୁ ରଖିଦିଅନ୍ତୁ tan 26 divide by cot 90 minus 64, ଇଏ ହେଲା କେତେ ନା tan 26 cot 90 minus ହେଲା କେତେ ନା tan theta, ଇଏ ହେଲା tan 26 କଟିଗଲା ପରେ ପାଇଲେ କେତେ ମୂଲ୍ୟ ନା 1। ଠିକ ସେଭଳି ଥାର୍ଡଟା ଦେଖନ୍ତୁ, ଥାର୍ଡ ବିଟ୍ କଣ ଦେଇଛି sin 116 cos 26। ତ sin ରେ 90 ରେ 26 ମିଶିଲେ 116 ହେଇଯାଉଛି। ତ ଉପରଟା ସେମିତି ଲେଖିଦିଅନ୍ତୁ sin 90 plus 26 divide by cos 26। ଆମେ ଜାଣିଛେ ଯେ sin 90 plus theta ଯୋଉ ଫର୍ମୁଲା ଥିଲା, sin 90 plus theta ରୁ ଆରମ୍ଭ କରି cosec 90 plus theta ଯୋଉ ଫର୍ମୁଲା ଥିଲା, sin 90 plus theta ହେଇଯିବ cos theta ଆଉ cosec 90 plus theta ହେଇଯିବ sec theta, ଆଉ ବାକି ସବୁ ହେଇଯିବ ମାଇନସ୍। ତେଣୁ sin 90 plus theta ହଉଥିଲା କେତେ ନା cos theta। ତ cos 26 divide by cos 26, ଯାହାର ମୂଲ୍ୟ ହେଇଗଲା 1। ଏଇ ସବୁଥିରେ ଧ୍ୟାନ ଦେବେ, ଆମ ପାଖରେ ମୂଲ୍ୟ ଥିଲେ, ଯଦି ଆମ ପାଖରେ 45 ଥାନ୍ତା 60 ଥାନ୍ତା ତେବେ ଆମେ ମୂଲ୍ୟ ପକେଇ ହିସାବ କରିଥାନ୍ତେ, କିନ୍ତୁ ଆମ ପାଖରେ ଏଇଭଳିଆ ଭାବରେ ପରିମାଣ ଅଛି ଯୋଉଥିରେ କି ଆମେ ତା ମୂଲ୍ୟ ଜାଣିନେ, 18 ମୂଲ୍ୟ ଜାଣିନେ, 26 ମୂଲ୍ୟ ଜାଣିନେ, 116 ମୂଲ୍ୟ ଜାଣିନେ। ତେଣୁ ଆମେ ତାକୁ ସିମ୍ପ୍ଲିଫାଏ କରିବା ଚେଷ୍ଟା କରିବା ଯେ ପରସ୍ପର ଦିଟା କଟି ଯାଉଛି କି, କଣ ହେଲେ କଟି ଯାଉଛି। ଏଠି 90ରୁ 18 ଫେଡ଼ିଦେଲେ 72 ହେଇଯାଉଛି, 18 ହେଇଯାଉଛି, କଟି ଯାଉଛି। ଏଠି 90ରୁ 64 ଫେଡ଼ିଦେଲେ 26 ହେଇଯାଉଛି, କଟି ଯାଉଛି। ଏଠି 90 ପ୍ଲସ୍ 26 ଦେଖିଲେ 26 26 କଟି ଯାଉଛି। ତେଣୁ ଏଇଭଳି କ୍ଷେତ୍ରରେ ଦେଖିବେ କଣ ହେଲେ କ୍ୟାନସଲ ହେଇକି ମୂଲ୍ୟଟି 1 ହେଇଯାଉଛି କିମ୍ବା 0 ହେଇଯାଉଛି। ବେଳେ ବେଳେ ଫେରିଲା ବେଳେ 0 ହେଇଯାଉଥାଇପାରେ, ଏଠି କଟିଲା କଣ 1 ହେଇଯାଉଛି। ଠିକ ସେଇଭଳି IV V bit ପ୍ରଶ୍ନ ଦେଖନ୍ତୁ ଦେଇଛି cosec 74 divide by cosec 106। ତ ଏଇଟା ଟିକେ ଆପଣଙ୍କୁ ମୁଣ୍ଡ ଖଟେଇବାକୁ ପଡିବ କଣ ନା 74 ହଉଛି 90 ଠାରୁ 16 କମ ଆଉ 106 ହଉଛି 90 ଠାରୁ 16 ଅଧିକା। ତ ଆକୁ ଲେଖିଦେବା cosec 90 minus 16, ଅର୍ଥାତ୍ 90 ରୁ 16 ଗଲେ 74, ଆଉ ଇଏ ହେଲା cosec 90 plus 16, ଯାହା ଫଳରେ ଇଏ ସେଇ 74 କୁ ଏଭଳିଆ ଭାବେ ଲେଖାଗଲା ଆଉ 106 କୁ ଏଭଳିଆ ଭାବେ ଲେଖାଗଲା, ଯାହା ଫଳରେ ଦିଟା ଫର୍ମୁଲା ଆସିଲା, ଗୋଟେ ଆସିଲା cosec 90 minus theta ଆଉ ଗୋଟେ ହଉଛି cosec 90 plus theta। Cosec 90 minus theta ହଉଛି sec theta ଆଉ cosec 90 plus theta ମଧ୍ୟ ହଉଛି sec theta। ତ କଟିଗଲା, ମୂଲ୍ୟ ହେଇଗଲା 1। ଠିକ ସେଭଳି ଭି ବିଟ୍ ରେ ଦେଖନ୍ତୁ ପ୍ରଶ୍ନ ହେଇଛି sin 28 cos 118। ଏ ପ୍ରଶ୍ନ ଏତେ କଷ୍ଟ ନୁହେଁ, ଯୋଉ sin 118 ଅଛି ଏଇ 118 ଟା 90 ଠାରୁ 28 ଅଧିକା, ତେଣୁ sin 28 କୁ ସେମିତି ରଖିଲେ, ଯୋଉ cos 118 ଅଛି ତାକୁ ଲେଖିଦେଲେ cos 90 plus 28। ତ ଉପରେ ରହିଲା sin 28, ଉପରେ ରହିଲା sin 28, ତଳେ ରହିଲା cos 90 plus theta। Cos 90 plus theta ହଉଛି ମାଇନସ୍ sin theta, ତ ମାଇନସ୍ sin 28 କଟିଗଲା, ଯାହାର ମୂଲ୍ୟ ଆସିଗଲା କେତେ ନା ମାଇନସ୍ 1। ତ ଇଏ ଥିଲା 2 ନମ୍ବର 4 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ପାର୍ଟରେ ଆମେ 5 ନମ୍ବର କ୍ୱେଶ୍ଚିନ୍କୁ ସମାଧାନ କରିବା।